କୋଲକାତା ନାଇଟ୍ ରାଇଡର୍ସ ରନ୍ର ପାହାଡ଼ ଆଗରେ ମୂଷା ହେଇଗଲା ଦିଲ୍ଲୀ କ୍ୟାପିଟାଲ। କାଲି ସନ୍ଧ୍ୟାରେ ଭାଇଜାଗ ଠାରେ କୋଲକାତା ନାଇଟ୍ ରାଇଡର୍ସ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ମୁହାଁମୁହିଁ ହେଇଥିଲେ। କେକେଆର୍ ଟିମ୍ର କ୍ୟାପ୍ଟେନ୍ ଟସ୍ ଜିତି ସିଧା ବ୍ୟାଟିଂ ବାଛିଥିଲେ। ପାୱାର ପ୍ଲେରେ ବଲ୍କୁ ଧୂଆଁ କରିଥିଲେ ସୁନୀଲ ନାରାୟଣ। କେକେଆର୍ ପାୱାର ପ୍ଲେରେ 88 ରନ୍ର ପାହାଡ଼ ସ୍କୋର ବୋର୍ଡରେ ଲଗାଇଥିଲା। ଗୋଟିଏ ପଟେ ୱେଷ୍ଟ ଇଣ୍ଡିଆନ୍ ସୁନୀଲ ନାରାୟଣ, ଅନ୍ୟପଟେ ଇଣ୍ଡିଆନ୍ ଅନକେପ୍ଟ ପ୍ଲେୟାର ଅଙ୍ଗ୍କ୍ରିଶ ରଘୁବଂଶୀ। ଦୁଇ ଜଣ ମିଶି ଦିଲ୍ଲୀ କ୍ୟାପିଟାଲ ବୋଲରଙ୍କ ଧଜିଆ ଉଡ଼ାଇଥିଲେ। ନାରାୟଣ ଆଉ ରଘୁବଂଶୀଙ୍କ ମଧ୍ୟରେ 104 ରନ୍ର ଶତକୀୟ ପାର୍ଟନରସିପ୍ ହେଇଥିଲା। ସୁନୀଲ ନାରାୟଣ ନିଜି ସ୍କୋର 85 ରନ୍ରେ ତାଙ୍କ ପାରିର ସମାପ୍ତ ହୋଇଥିଲା। ସୁନୀଲ ନାରାୟଣ 39ଟି ବଲ୍ରେ 217.95 ଷ୍ଟ୍ରାଇକ୍ ରେଟ୍ରେ 85 ରନ୍ର ତୁଫାନି ପାରି ଖେଳିଥିଲେ। 85 ରନ୍ର ପାରିରେ ନାରାୟଣ ସାତଟି ଚୌକା ଆଉ ସାତଟି ଛକା ମାରିଥିଲେ। ଅନ୍ୟପଟେ ଅଙ୍ଗ୍କ୍ରିଶ ରଘୁବଂଶୀ ନିଜ ଡେବ୍ୟୁ ମ୍ୟାଚ୍ରେ 54 ରନ୍ର ମନଷ୍ଟ୍ରିୟସ୍ ଇନିଂସ ଖେଳିଥିଲେ। 54 ରନ୍ର ଇନିଂସରେ ଏହି 18 ବର୍ଷୀୟ ପ୍ଲେୟାର 200 ଷ୍ଟ୍ରାଇକ୍ ରେଟ୍ରେ ତିନୋଟି ଆକାଶଚୁମ୍ବୀ ଛକା ଓ ପାଞ୍ଚଟି ଚୌକା ବାଡ଼େଇଥିଲେ। କୋଲକାତା ନାଇଟ୍ ରାଇଡର୍ସ 13.2 ଓଭରରେ 176 ରନ୍ରେ ରଘୁବଂଶୀକୁ ହରାଇଥିଲା। ତାପରେ ଷ୍ଟାର୍ଟ ହେଇଥିଲା ରସଲ ଆଉ ରିଙ୍କୁ ସିଂଙ୍କ ଝଡ଼। ରସଲଙ୍କ ଗର୍ଜନରେ ଭାଇଜାଗ ଷ୍ଟାଡିୟମ ପୁରା ଗର୍ଜି ଉଠିଥିଲା। ଆଣ୍ଡ୍ରେ ରସଲ ମାତ୍ର 19ଟି ବଲ୍ରେ 215.79 ଷ୍ଟ୍ରାଇକ୍ ରେଟ୍ରେ 41 ରନ୍ର ଛକା ଚୌକା ପାରି ଖେଳିଥିଲେ। 41 ରନ୍ ଇନିଂସରେ ରସଲ ମସଲ ତିନୋଟି ସିକ୍ସର ଆଉ ଚାରୋଟି ଚୌକା ମାରିଥିଲେ। ଲର୍ଡ ରିଙ୍କୁ ସିଂ ଆଠଟି ବଲ୍ରେ 26 ରନ୍ର ଫିନିସିଂ ଟଚ୍ ଦେଇଥିଲେ। 26 ରନ୍ର ଫ୍ୟୁରିୟସ୍ ପାରିରେ ରିଙ୍କୁ ସିଂ ତିନୋଟି ଛକା ଆଉ ୱାନ୍ ପିସ୍ ଚୌକା ମାରିଥିଲେ। ଅଧିନାୟକ ଶ୍ରେୟସ ଆୟର 18 ଆଉ ଭେଙ୍କଟେଶ ଆୟର 5 ରନ୍ ମଧ୍ୟ ଯୋଡ଼ିଥିଲେ ହାଇ ଷ୍ଟ୍ରାଇକ୍ ରେଟ୍ରେ। କୋଲକାତା ନାଇଟ୍ ରାଇଡର୍ସ ପୁରା 20 ଓଭର ଛେଚି 7 ୱିକେଟ୍ ହରାଇ 272 ରନ୍ ସ୍କୋର ବୋର୍ଡରେ ଫିକ୍ସ କରିଥିଲା। 223 ରନ୍ର ପାହାଡ଼ ସ୍କୋରକୁ ପିଛା କରି ଫାଷ୍ଟରୁ ପୁରା ଧରାଶାୟୀ ହେଇଥିଲା ଦିଲ୍ଲୀ କ୍ୟାପିଟାଲର ଧୁରନ୍ଧରମାନେ। ପାୱାର ପ୍ଲେ ଦିଲ୍ଲୀ କ୍ୟାପିଟାଲ ଚାରୋଟି ବିଗ୍ ୱିକେଟ୍ ହରାଇଥିଲା। ତାପରେ ପିଚ୍କୁ ଆସିଥିଲେ ରିଷଭ ପନ୍ତ। ରିଷଭ ପନ୍ତ ବୋଲରଙ୍କ ପ୍ୟାଣ୍ଟ ଉତରାଇଥିଲେ। ଫାଷ୍ଟ ବଲ୍ରୁ ଛକା ଚୌକାରେ କେକେଆର୍ ବୋଲରଙ୍କ ମଥା ଗରମ କରିଥିଲେ। ମାତ୍ର 25ଟି ବଲ୍ରେ ରିଷଭ ପନ୍ତ ଧୂଆଁ କରିଥିଲେ। 25ଟି ବଲ୍ରେ 220 ଷ୍ଟ୍ରାଇକ୍ ରେଟ୍ରେ 55 ରନ୍ ଯୋଡ଼ି ଆଉଟ୍ ହେଇଥିଲେ। 55 ରନ୍ର ପାରିରେ ପନ୍ତ ସାହେବ ପାଞ୍ଚଟି ଛକା ଆଉ ଚାରୋଟି ଚୌକା ବାଡ଼େଇଥିଲେ। ଟ୍ରିଷ୍ଟିଆନ ଷ୍ଟବ୍ ଅନ୍ୟପଟେ କିଛି ଧୂଆଁ କରିଥିଲେ। ଟ୍ରିଷ୍ଟିଆନ ଷ୍ଟବ୍ ଚାରୋଟି ଛକା ଆଉ ଚାରୋଟି ଚୌକା ଦମରେ 54 ରନ୍ର ପାରି ଖେଳିଥିଲେ। ଦିଲ୍ଲୀ କ୍ୟାପିଟାଲ 17.2 ଓଭରରେ ଭୂମିରେ ପେଟେଇଥିଲା। 17.2 ଓଭରରେ ଡିସି 166 ରନ୍ରେ ଅଲ୍ ଆଉଟ୍ ହେଇଥିଲା। କେକେଆର୍ ତରଫରୁ ବରୁଣ ଚକ୍ରବର୍ତ୍ତୀ ଆଉ ବୈଭବ ଆରୋରା ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ମିଚେଲ ଷ୍ଟାର୍କ ଦୁଇଟି ୱିକେଟ୍ ନେଇଥିଲେ। ସୁନୀଲ ନାରାୟଣ ଗୋଟିଏ ଆଉ ଆଣ୍ଡ୍ରେ ରସଲ ମଧ୍ୟ ଗୋଟିଏ ୱିକେଟ୍ ନେଇ ଡିସି ପାରିର ସମାପ୍ତ କରିଥିଲେ। କୋଲକାତା ନାଇଟ୍ ରାଇଡର୍ସ ଏହି ମ୍ୟାଚ୍କୁ 106 ରନ୍ର ବିଗ୍ ମାର୍ଜିନରେ ଦିଲ୍ଲୀ କ୍ୟାପିଟାଲକୁ ନିଜର ଆଡପ୍ଟେଡ୍ ହୋମ୍ରେ ପରାସ୍ତ କରିଥିଲା। କେକେଆର୍ର ସୁପରଷ୍ଟାର ସୁନୀଲ ନାରାୟଣ ଥିଲେ ଏହି ମ୍ୟାଚ୍ର ପ୍ଲେୟାର ଅଫ୍ the match. ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।